ଦର୍ଶକ ବନ୍ଧୁ, ମହିଳାଙ୍କୁ ମାରିକି ଏବେ ଚକୁଳି ଭାଇ ଜେଲ ଭିତରେ ଏମିତି କରୁଛି। ହଁ ଦର୍ଶକ ବନ୍ଧୁ, ମହିଳାଙ୍କୁ ମାରିବା ପରେ ଚକୁଳିକୁ ପଟ୍ଟାମୁଣ୍ଡାଇ ପୋଲିସ ଗିରଫ କରି ଜେଲ ପଠାଇଛି। ଆଉ ଏବେ ଚକୁଳି ଭାଇ ଜେଲ ଭିତରେ ଯେଉଁ କାଣ୍ଡ କରୁଛି, ତାହା ଆପଣମାନେ ଶୁଣିଲା ପରେ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ସେଇ ଚକୁଳି ଯିଏ ଧରମ ଭଉଣୀକୁ ଦୋକାନରେ ପୁରାଇ ମାରିଥିଲା। ଆଉ ଆକୁ ଯେତେବେଳେ ପୋଲିସ ଆଖୁ କିଆରି ଭିତରୁ ଗିରଫ କରି ଜେଲ ପଠାଇଛି, ସେତେବେଳେ ଚକୁଳି ଏବେ ଜେଲ ଭିତରେ ଏମିତି କରୁଛି। ଚକୁଳି ଏବେ ଜେଲ ଭିତରେ କହୁଛି ସକାଳୁ ଉଠିକି କି ମୁଁ ଦୋକାନ ଖୋଲିଥାନ୍ତି ଆଉ ଚିକେନ ଚକୁଳି ବିକିଥାନ୍ତି, ମୁଁ ଏ ଧରମ ଭଉଣୀ ପାଇଁ ଆଜି ଜେଲ ଦଣ୍ଡ ଭୋଗୁଛି। ଦର୍ଶକ ବନ୍ଧୁ, ଏଇ ଚକୁଳି ସେଇଦିନ ତା ଧରମ ଭଉଣୀକୁ ମାରି ତାପରେ ଦୋକାନ ଭିତରେ ପୁରାଇ କେଉଁଆଡେ ଲୁଚି ଯାଇଥିଲା। ଆଉ ଶେଷରେ ଚକୁଳିକୁ ପଟ୍ଟାମୁଣ୍ଡାଇ ପୋଲିସ ଯାଜପୁରରୁ ଗିରଫ କରିଥିଲା। ଆଉ ଯାଜପୁରରୁ ଗିରଫ କରିବା ପରେ ଚକୁଳିକୁ ଜେଲକୁ ପଠାଇ ଦିଆଯାଇଛି। ଆଉ ଏବେ ଜେଲ ଭିତରେ ଚକୁଳି କହୁଛି କି ମୁଁ ଚକୁଳି ଚିକେନ ବିକିଥାନ୍ତି, ହେଲେ ମତେ ଜେଲ ଖାଇବା ମିଳୁଛି, ଆଉ ଯେଉଁ ଜେଲ ଖାଇବା ମତେ ଆଦୌ ପସନ୍ଦ ହେଉନି। ଦର୍ଶକ ବନ୍ଧୁ, ମହିଳାଙ୍କୁ ମାରିଥିବା ଚକୁଳି ଏବେ ଜେଲରେ ଥିବାବେଳେ ଲୋକେ ଏଭଳି ଚର୍ଚ୍ଚା କରୁଛନ୍ତି।